ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆଜି କନ୍ଧମାଳ ଜିଲ୍ଲା ସାମିଲ ହୋଇଛି। କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀ ସମେତ ଜିଲ୍ଲାର 12 ଗୋଟି ବ୍ଲକ ମୁଖ୍ୟାଳୟରେ ଏହି କାର୍ଯ୍ୟକ୍ରମ ପାଇଁ ସଭାସ୍ଥଳୀ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ କନ୍ଧମାଳ ଜିଲ୍ଲାକୁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ସାମିଲ କରିଥିବା ନେଇ ଘୋଷଣା କରିଥିଲେ। ଏହା ସହିତ ସମଗ୍ର ଜିଲ୍ଲା ପାଇଁ 85 କୋଟି 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ 2099ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହା ସହିତ ପ୍ରତି ପଞ୍ଚାୟତରେ 50 ଲକ୍ଷ ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ କରିଛନ୍ତି।
ଆମେ ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଜଣାଇବୁ, ଧନ୍ୟବାଦ ଦେବୁ ଯେ କନ୍ଧମାଳ ଜିଲ୍ଲାର 2099 ପ୍ରୋଜେକ୍ଟ ପାଇଁ 85 କୋଟି 50 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି, ଯେଉଁଟାକି ଗ୍ରାମାଞ୍ଚଳର ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ସହିତ ମନ୍ଦିର, ମସଜିଦ, ମଠ, ଚର୍ଚ୍ଚ ଉନ୍ନତିକରଣ ଏବଂ ମାଆମାନଙ୍କର ସଶକ୍ତିକରଣ, ଶିକ୍ଷା, ଖେଳ, ଅନ୍ୟାନ୍ୟର ଗୋଟେ ଗୋଟେ ପଞ୍ଚାୟତରେ ବହୁତ ପ୍ରକାର କାମ ହୋଇପାରିବ। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଅଭିନୟ ପ୍ରୟାସ, ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଏବଂ କୃତଜ୍ଞତା ଜଣାଉଛୁ। ଏହି ଅବସରରେ ମଧ୍ୟ ମୁଁ କହିଲି, ଯେଉଁ କନ୍ଧମାଳବାସୀଙ୍କର ଦୀର୍ଘ ଦିନର ସ୍ୱପ୍ନ ଥିଲା ମେଡ଼ିକାଲ କଲେଜ ହସ୍ପିଟାଲ, ସେଟା ବର୍ତ୍ତମାନ ସମାପନ ହେବା ଉପରେ। ଆଗାମୀ ମାସରେ ନିଶ୍ଚିତ ଭାବରେ 3-4 ମାସ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଉଦ୍ଘାଟିତ ହେବ। ତା ଛଡ଼ା ଆପଣମାନେ ଜାଣି ଖୁସି ହେବେ, 2019 ମସିହାରେ ଆମେ ଦେଖିଥିଲୁ ଯେଉଁ ଆକାଂକ୍ଷା ଜିଲ୍ଲାର ଲିଷ୍ଟ ଅଛି, ସର୍ବଭାରତୀୟ ସ୍ତରରେ 90 ଥିଲା, ସେଟା ବର୍ତ୍ତମାନ 9କୁ ଆସି ପହଞ୍ଚିଛି। ଏତେ ଉନ୍ନତିକରଣ ହେଇଛି ଯାହାଦ୍ୱାରା କି 9ରେ ପହଞ୍ଚିଛି। ତେଣୁ ଅନ୍ୟାନ୍ୟ ମଧ୍ୟ ଜିଲ୍ଲାର ବହୁତ କିଛି ଉନ୍ନତି ହେଇଛି ଏବଂ ଆପଣମାନେ ଶୁଣିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ମହୋଦୟ ଘୋଷଣା କଲେ, କନ୍ଧମାଳର ବହୁତ କିଛି ପ୍ରୋଜେକ୍ଟକୁ ଅନୁମୋଦନ କରିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଏଇଟା ସମାପନ ହେବ ଏବଂ ଲୋକମାନଙ୍କର ଉନ୍ନତି ହେବ।
କନ୍ଧମାଳରୁ ଆକୁଳାନନ୍ଦ ଦିଗାଲଙ୍କ ରିପୋର୍ଟ, ନ୍ୟୁ ଓଡ଼ିଶା ଟିଭି।